ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ।
ଜୟ ଜଗନ୍ନାଥ ଭାଇ, welcome to our channel Puri Vlogs। ଆଉ ଇଏ ହେଲେ କମଳ ଭାଇ, ମୁଁ ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। ଆଜି ଶନିବାର ଥିଲା, ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମାଆଙ୍କ ଦର୍ଶନ କରିବା ପାଇଁ। ତ ମୁଁ ଭାବିଲି କମଳ ଭାଇ ଆଉ ମୁଁ ଯିବୁ ଦର୍ଶନ କରିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଭାବିଲୁ ଆମେ ଦର୍ଶନ କରିକି ପଳେଇ ଆସିବୁ, ମୋ ଚ୍ୟାନେଲର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ କେମିତି ଦେଖିବେ? ତ ମୁଁ ଭାବିଲି ଭିଡ଼ିଓଟା ବନେଇବି, ଭାଇମାନେ ଆପଣମାନଙ୍କୁ ଚ୍ୟାନେଲ ଯେତେ ସବସ୍କ୍ରାଇବର ଅଛନ୍ତି, ଯେତେ ନୂଆ ଭାଇମାନେ ଅଛନ୍ତି, ସମସ୍ତେ ଜାଣିବେ। ଆଉ ଏବେ କମଳ ଭାଇର ମୋର ଯାଉଛୁ ଦକ୍ଷିଣକାଳୀ ମାଆଙ୍କ ଦର୍ଶନ କରିବା ପାଇଁ।
ତ ଆପଣମାନେ ବି ଆମ ସହିତ ଚାଲନ୍ତୁ, ସେଠି ଗୋଟେ ମନ୍ଦିରରେ ଆଜି ଗୋଟେ ଘୋଘା କରିବା। ଆଜି ଦକ୍ଷିଣକାଳୀ ମନ୍ଦିରରେ ଘୋଘା କରିବା, କାରଣ ଆଜି ଶନିବାରଟା, ମାଙ୍କୁ ଟିକେ ଦର୍ଶନ କରିବା, ମାଙ୍କର ଟିକେ ଆଶୀର୍ବାଦ ନେବା। ତ ଆପଣମାନେ ବି ଆସନ୍ତୁ, ଆମ ସହ ବି ଟିକେ ବୁଲିବେ, ଦର୍ଶନ କରିବେ, ଆଶୀର୍ବାଦ ବି ନେବେ। ଆସନ୍ତୁ ଆମ ସହ।
ଆମେ ଏବେ ଆସୁଛୁ ଆପଣଙ୍କ ସହିତ, ଆମେ ଆଗେ ଆଗେ ଯାଉଛୁ, ଆପଣ ପଛେ ପଛେ ଆସିବେ, ବୁଝିପାରିଲେ ତ? ଏଇଟା ମାଆଙ୍କର ପ୍ରବେଶ ଦ୍ୱାର, ୟା ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ଆଗକୁ ଆହୁରି ବି ଯିବାକୁ ଅଛି, ପାଖାପାଖି 1 କିଲୋମିଟର ଭିତରେ ଆମେ ପହଞ୍ଚିବୁ। ଏଇଟା କିନ୍ତୁ ଭାଇ ପୁରୀଠୁ ବହୁତ କମ୍ ଦୂର, 16-17 କିଲୋମିଟର ଦୂରରେ ଆପଣଙ୍କୁ ପଡ଼ିବ ପୁରୀ ଏଣ୍ଟ୍ରି ବାହାରିଲେ ଆପଣ। ଏବେ ଯିବା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଠି ଆଉ ଛୋଟ ଛୋଟ ମନ୍ଦିର ବି କିଛି ଅଛି, ଆପଣ ସେଠି ଦର୍ଶନ କରିପାରିବେ। ହଁ କ'ଣ ଭାଇ, ଆମେ ଏବେ ଯିବା ମାଆଙ୍କ ପାଖକୁ, କେମିତି ଫିଲ୍ ହେଉଛି?
ବହୁତ ବଢ଼ିଆ ଫିଲ୍ ଲାଗୁଛି। ଆପଣମାନେ ବି ଆମ ସହ ଆସନ୍ତୁ, ମାଆଙ୍କ ପାଖରେ ବୁଲିବେ, ଦର୍ଶନ କରିବେ, ଆଶୀର୍ବାଦ ନେବେ ମାଆଙ୍କର, ଆଉ ବୁଲି ବାଲିକିରି ଯିବେ।
ଏଇଟା ଗୋଟେ ମତଲବ ବୀରଗୋବିନ୍ଦପୁର ଗୋଟେ ଗାଁ ଟାଇପ୍ର, ଛୋଟ ଗାଁ, ତା ଭିତରେ ଆମେ ଏବେ ଏଣ୍ଟ୍ରି କରୁଛୁ। ଯିବା ପାଇଁ ଅସୁବିଧା ହେଉଛି, ବଟ୍ ଆପଣମାନଙ୍କୁ ନେଇକି ଯିବୁ, ଦର୍ଶନ କରେଇବୁ ମାନେ କହିଛୁ ତ ଆମେ ନେଇକି ଯାଉଛୁ ଆପଣମାନଙ୍କୁ, ଯେତେ କଷ୍ଟ ହେଲେ ବି ଆମେ ଯିବୁ ଆପଣଙ୍କ ପାଖକୁ ନେଇକି। ଭାଇ ଦେଖନ୍ତୁ, ଆମେ ଏବେ ଗାଁ ଭିତରେ ଏଣ୍ଟ୍ରି କରୁଛୁ, ବହୁତ ପାଖରେ ଆମେ ପହଞ୍ଚିଗଲୁଣି ଏବେ ମାଆଙ୍କର। ଆମେ ଏବେ ପହଞ୍ଚିଗଲୁ କମଳ ଭାଇଙ୍କର ମୋର ମାଆଙ୍କ ପାଖରେ। ଏବେ ଗାଡ଼ିରୁ ଓହ୍ଲେଇବୁ, ଆପଣଙ୍କୁ ନେଇକି ଯିବୁ ସେଠି କ'ଣ କ'ଣ ଅଛି।
ଆପଣମାନେ ବି ଦେଖନ୍ତୁ, ଆମେ ଯାଇକି ଆପଣମାନଙ୍କୁ ଏବେ ଦେଖେଇବୁ, ମାଆଙ୍କ ଦର୍ଶନଟା କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ବି ଆମ ସହ ମିଶିକି ଦେଖନ୍ତୁ, ଆସନ୍ତୁ।
କେମିତି ସୁବିଧାରେ ଆପଣ ଦର୍ଶନ କରିପାରିବେ, କେମିତି କ'ଣ କରିବେ, ଆମେ ସବୁ ଆପଣଙ୍କୁ ଦେଖେଇବୁ ଏବେ। ଏ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ମାଆଙ୍କର ମନ୍ଦିର ପୁରା ଦେଖାଯାଉଛି, ଆମେ ସେଠିକି ଯାଉଛୁ ଏବେ। କମଳ ଭାଇ,
ଆମେ ଏବେ ଚାଲିଲୁ, ଆପଣମାନେ ବି ଆମ ସହ ଆସନ୍ତୁ, ଆସନ୍ତୁ।
ଏଇଟା ମାଆଙ୍କର ପୋଖରୀ, ଏଇଟା ପୁଷ୍କରିଣୀଟା। ଏଠି ଆପଣ ଏସବୁ ଜିନିଷ ବ୍ୟବହାର କରିପାରିବେନି, ଚପଲ, ସାବୁନ, ତେଲ, ଶୌଚ ଏଠି ଆପଣ କରିପାରିବେନି, କାରଣ ଏଇ ପୁଷ୍କରିଣୀ ମାଆଙ୍କ ପାଖରେ ଧୁଆଧୁଇ କାର୍ଯ୍ୟକ୍ରମ ପାଖାପାଖି ହେଉଛି, ସେଥିପାଇଁ ଏସବୁ କରିବା ପାଇଁ ଏଠି ମନା ରଖାହେଇଛି। କମଳ ଭାଇଙ୍କର ମୋର ଯାଉଛୁ ମାଆଙ୍କ ପାଇଁ ଦୀପ ଆଉ ଭୋଗ ଏମିତି କିଛି କିଣିବା ପାଇଁ। ହଁ, ଏଇଠି ଭାଇଙ୍କ ପାଖକୁ ଆସିଲୁ ନେବା ପାଇଁ ଦୀପ।
ଭାଇଙ୍କ ଦୋକାନରୁ ଦୀପ ଯିବ, ଦେଖନ୍ତୁ ଭାଇ ଏଠି ଖୁସି ହେଇଗଲେଣି। ଆମେ ଦୀପ ନେବୁ।
ହେଲା।
ଆଉ ଦିଅ, ଭୋଗ ଟିକେ ଦେଇଦିଅ।
ଦେଖନ୍ତୁ, ଇଏ ମାଆଙ୍କ ପାଖରେ ଏମିତି ହିଁ ଭୋଗ ଲାଗି ହୁଏ। ଭାଇଙ୍କ ଦୋକାନ ଯୋଉଟା ଆମେ କିଣିକି ନେଉଛୁ ଏବେ।
ପେଡ଼ା ପକେଇ ତା ପାଞ୍ଚଟା।
ଭାଇ ଆମକୁ ବଢ଼ିଆ, ଭାଇ ବଢ଼ିଆ ମତେ ସଜେଇକି ଦିଅ ଆମକୁ। ହଁ, କ'ଣ ଭାଇ ଧରିଛନ୍ତି?
ଏଇଟା ପେଡ଼ା ଭାଇନା, ପେଡ଼ା ଭୋଗ।
କ'ଣ କ'ଣ ଭୋଗ ଦଉଛନ୍ତି ଭାଇନା ଏଥିରେ?
ଭାଇନା, ଏଥିରେ ଖଜା ଅଛି, ଲଡୁ ଅଛି, ଆଉ କ୍ଷୀର ଗଜା, ଆଉ ଆମର ଖୁରୁମା ଗୋଟେ ଅଛି ଆଉ।
ଆଚ୍ଛା।
ଦିଅନ୍ତୁ।
ମାଙ୍କ ପାଖରେ ଏଇସବୁ ଜିନିଷ ଲାଗି ହୁଏ, ଯୋଉଟା ଆପଣ ଘରକୁ ନେଇପାରିବେ, ଶଙ୍ଖା ଆଉ ସୂତା ଏସବୁ ଜିନିଷ।
ଆସନ୍ତୁ ଭାଇନା, ଦେବେ ପଇସା।
ଆଉ କମଳ ଭାଇ, ଏଠି
ମାଳ ଗୋଟେ ନେଇ।
ଦେଖନ୍ତୁ, ଆମେ କ'ଣ କ'ଣ ନଉଛୁ ମାଙ୍କ ପାଇଁ।
ଏଥିରେ ଭୋଗ ଅଛି, ଦୀପ ଅଛି, ସିନ୍ଦୁର ଅଛି।
ଦେଖନ୍ତୁ।
ଆଉ ଭାଇ ବି ମାଳ ଗୋଟେ ବି ଦେଲେ ମାଙ୍କ ପାଇଁ, ଆଉ ସୂତା।
ଆମେ ଏବେ ନେଇକି ଯାଉଛୁ ମାଙ୍କ ପାଖରେ ପୂଜା କରିବା ପାଇଁ। ଆପଣମାନେ ଆସନ୍ତୁ।
ଆମେ ଏବେ ଯାଉଛୁ ମାଙ୍କ ପାଖକୁ ଏସବୁ ଲାଗି ଜିନିଷ ନେଇକି, ଯୋଉଟା ଦୀପ, ଭୋଗ, ଫୁଲ, ଶଙ୍ଖା ଏସବୁ ମାଙ୍କ ପାଖରେ ଲାଗି ହେବ, ବୁଝିପାରିଲେ ତ? ଆପଣ ଯେକୌଣସି ମାନସିକରେ ମାଆଙ୍କୁ ଡାକନ୍ତୁ, ମା ବହୁତ ଭଲ, ସାଙ୍ଗେ ସାଙ୍ଗେ ଡାକ ଶୁଣିବେ। ଆପଣମାନେ ବି ଆସନ୍ତୁ ମାଆଙ୍କ ପାଖକୁ, ଆଶୀର୍ବାଦ ନିଅନ୍ତୁ। ଆପଣ ଯାହା ବି ମନସ୍କାମନା ଅଛି, ଆପଣ ଏଇଠି ମାଆଙ୍କ ପାଖରେ କହିକି ଯାଆନ୍ତୁ, ଦେଖିବେ ମା ନା ଆପଣଙ୍କ ସବୁ ମନସ୍କାମନା ପୂରଣ କରିବେ। ଏଇଟା
ଯେହେତୁ କୋଭିଡ଼ ଯୁଗରୁ ବନ୍ଦ ଅଛି।
ଏଇଟା ମାଆଙ୍କର ମନ୍ଦିରଟା ମୁଁ ଟିକେ ଡିଷ୍ଟାନ୍ସରେ ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଏଇଟା ମାଆଙ୍କର ପୁରା ମନ୍ଦିରଟା ଏଇଟା। ଏଠି କମଳ ଭାଇ ଯାଉଛନ୍ତି ଏବେ।
ଆମେ ବୁଲିକି ଯାଉଛୁ।
ବୁଲିକି ଯାଉଛି। ଏପଟେ ମେନ୍ ଗେଟ୍ ବନ୍ଦ ଅଛି, ସେଥିପାଇଁ କମଳ ଭାଇ ବୁଲିକି ଯାଉଛନ୍ତି। ଏଇଠି କମଳ ଭାଇ ମାଆଙ୍କୁ ଭୋଗ ଲାଗି କରିବା ପାଇଁ ଦେଲେ। ଭାଇନା ଜଣେ ଯାଇଛନ୍ତି ନେଇକି।
ଦେଖନ୍ତୁ, ରଞ୍ଜନ ଭାଇ, ଏବେ ଆମେ ଏବେ ପୂଜା କରିକି ବାହାରିଲୁ। ଦେଖନ୍ତୁ, ଆମର ଏବେ ପୂଜା ହେଇଗଲା। ମୁଁ ମୋ ଗାଡ଼ି ପାଇଁ ଦେଖନ୍ତୁ ମନ୍ଦାର ନେଇଛି ଆଉ ଧୂପ ଟିକେ ଆଣିଛି। ଆପଣମାନେ ବି ଆପଣଙ୍କ ନିଜ ନିଜ ଗାଡ଼ି ଆଣିକି ପୂଜା କରିକି ଏଠିକି ନେଇପାରିବେ। ମାଆଙ୍କର ଆଶୀର୍ବାଦ ରହିବ।
ମାଆଙ୍କ ପାଖକୁ ଲାଗିକି ସିନ୍ଦୁର ଆସିଲା, ଫୁଲ ଆସିଲା, ଭୋଗ ବି ହେଇକି ଆସିଲା, ବୁଝିଲେ ତ?
ମୁଁ ଏବେ ରଞ୍ଜନ ଭାଇକି ଟିକେ ସିନ୍ଦୁର ଲଗେଇ ଦେଉଛି ଯେହେତୁ ତ ଆମେ ଏବେ ପୂଜା କରିସାରିଲୁ। ଆମ ଦୁଇଙ୍କର ଏବେ ପୂଜା ସରିଲା, ଆମେ ଏବେ ଯାଉଛୁ। ଆପଣମାନେ ବି ଆସନ୍ତୁ ଏଠି ବୁଲିକି ଯାଆନ୍ତୁ।
ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ବି ମାଆଙ୍କର ଟିକେ ଭଲ ଦର୍ଶନ ଟିକେ କରେଇଦେବି ଏବେ। ଆଉ ନନାଙ୍କ ସହିତ କିଛି ସମୟ କିଛି କଥା ହେଇଯିବ ଆମେ ନନାଙ୍କ ସହିତ।
ନା, ନା। ଇଏ ହେଉଛନ୍ତି ଆମ ନନା, ଯିଏ ଆମର ଆଜି ପୂଜା କରିଛନ୍ତି।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନାଙ୍କୁ ଟିକେ ସମସ୍ତେ ନମସ୍କାର କରନ୍ତୁ। ନନା ହେଉଛନ୍ତି ଆମର ମାତାଙ୍କର।
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରି ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ଇଏ ହେଲା ଜଗନ୍ନାଥଙ୍କର ଅଂଶ ସ୍ୱରୂପ।
ନା, ମାଆଙ୍କ ବିଷୟରେ ଆଉ କିଛି ଟିକେ କୁହନ୍ତୁ, ଆମେ ଯେମିତି।
ମାଆଙ୍କ ବିଷୟରେ ତ ଯେତେ କହିଲେ ମାନେ ଦିନ ରାତି ପାଇଯିବ ପଛେ ସେ ଜିନିଷ ସରିବନି।
ସେତେ କମ୍ ପଡ଼ିବ।
ଇଏ ଅସରନ୍ତି ଭଣ୍ଡାର। ଇଏ ହେଲା କାହା କାହା ଠାକୁରାଣୀ। ମାଆଙ୍କୁ ଇଏ ଯିଏ ଯେମିତି ମାଆଙ୍କୁ ମାନସିକ କରେ, ମାଆଙ୍କ ପାଖକୁ ଆସି ମୁଣ୍ଡିଆ ମାରି ଦୀପଟିଏ ବସେଇ ମାନସିକ କରେ, ମା ମୋର ମାନସିକ ପୂରଣ କର, ମୁଁ ତୋ ପାଖକୁ ଆସିବି, ରୋଷେଇ କରିବି, ମା ଲୁଗା ଦେଇ ମାଆଙ୍କ ପାଖରେ ମାନସିକ କରନ୍ତି। ଏବଂ ପଶୁ ବଳି ଦିଆହେଉଥିଲା, ଏବେ ଆଉ ପଶୁ ବଳି ତ ଦିଆହେଉନି, ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ହେଇଗଲା। ତଥାପି ଆମର ପଶୁ ବଳି ଯୋଡ଼ିଏ ପଡ଼ୁଛି, ସେଗୁଡ଼ାକ କେହି ବନ୍ଦ କରିବାର ଚାନ୍ସ ନାହିଁ, କାରଣ ସେଇଟା ହେଲା ବିଧିର ବିଧାନ, ତାକୁ କିଏ ବନ୍ଦ କରିବ?
କରୋନା କଟକଣାରେ କେମିତି ଦର୍ଶନ ହେଉଛି ମାତାଙ୍କର?
ହଁ, ସେମିତି ଆମର ଆଗ ଫ୍ରଣ୍ଟଟା କୋଲପ ପଡ଼ିଛି।
ଆପଣ ଯେମିତି ଶୁଣୁଛନ୍ତି।
ଯେମିତି ଆମେ ଗଭର୍ଣ୍ଣମେଣ୍ଟ ନିୟମ ଆମେ ମାନିବା କଥା, ସରକାର ନିୟମ ଆମେ ଯେମିତି ମାନିବା କଥା, ସେମିତି ମାନିକିରି ଆମେ ଲାଇନ୍ କରୁଛୁ, ଚଲେଇଛୁ। କାହାକୁ ତା ଭିତରେ କାହାକୁ ଭର୍ତ୍ତି କରୁନୁ। ଯେମିତି ମହାପ୍ରଭୁ ମାଆଙ୍କର ଆସି ସମସ୍ତେ ଆଶୀର୍ବାଦ ନେଇକି ମାଆଙ୍କର ଯାଆନ୍ତୁ। ଇଏ ମାଆଙ୍କ ସାମ୍ନାକୁ ଯିଏ ପଳେଇ ଆସିବ, ତାର ଅଲଗା ପ୍ରକାର ମାନେ ଭାବ ପଳେଇ ଆସିବ ଆଜ୍ଞା। ଏଇ ମା ଅଲଗା ପ୍ରକାର ଠାକୁରାଣୀ ଆଜ୍ଞା। ଇଏ କୋଟିକିରେ ଗୋଟିଏ ଆଜ୍ଞା। ରାଜରାଜେଶ୍ୱରୀ ବେଶ ହେଇଛି ମା ଆଜି ଶନିବାର।
କଣ କହିଲେ ମାଙ୍କ ବିଷୟରେ? ତ ଦର୍ଶକ ବି ଆହୁରି ଆସିଲେଣି ମାଙ୍କ ଦର୍ଶନ ପାଇଁ। ତ ଭାଇନା ବି ଏବେ ଯିବେ। ଭାଇନା, ଆମେ ରହିଲୁ।
ଏଠି କେତେ ବର୍ଷ ହେଲା ପୂଜା କଲେଣି ଆପଣ ଏଠି?
ମୋର 5 ବର୍ଷ ହେଇଗଲା।
5। ଆପଣ ପୂର୍ବରୁ ଆପଣଙ୍କ ନନା ଦଦେଇ ଏମିତି?
ନା, ଆମ ପୂର୍ବରୁ ଆମର ସବୁ ନନା ଦଦେଇ ପୂଜା କରୁଥିଲେ। ତାଙ୍କ ପରେ ସେମାନେ ଗୋଟେ ବଙ୍ଗାଳୀ ପୂଜକ ଆଣିକି ରଖିଲେ। କିଛି ମାଆଙ୍କର ସେ ସେବା କରିବା ପାଇଁ। ସିଏ ବି କିଛି ଦିନ ସେବା କଲେ। ତାପରେ ମାଆଙ୍କର କରୁଣା ଆମ ଉପରେ ହେଲା। ମୁଁ ମାଆଙ୍କୁ ଭେଷ କରେ ସବୁବେଳେ ସକାଳୁ ଆସି ଆଉ।
ଆଜ୍ଞା, ଆପଣ ଏଠି ସବୁଠୁ ମାନେ ବଡ଼ ପୂଜା ମାଙ୍କର?
ବଡ଼ କେହି ଏଠି ନାହିଁ ଆଜ୍ଞା।
ନା ନା, ମାଙ୍କର ବଡ଼ ପୂଜା ଯୋଉଟା ହୁଏ ଆମର?
ବଡ଼ କେହି ଦିବାକୀ ଅମାବାସ୍ୟା, କାର୍ତ୍ତିକ ମହାକାଳ ଉପରେ ମା ଠିଆ ହେଇକିରି ସେଦିନ ମହାକାଳୀ ରୂପରେ ମା, ମାନେ ଭୈରବ, ମହାଭୈରବ ରୂପରେ ମା ସେଦିନ ପୂଜା ପାଏ।
ଆଜ୍ଞା, ସେଟା କେବେ ହୁଏ ସେଟା ଆଜ୍ଞା?
ଦୀପାବଳି ଅମାବାସ୍ୟା।
ଦୀପାବଳି ଅମାବାସ୍ୟାରେ ମାଙ୍କର ଗୋଟେ ବହୁତ ବଡ଼ ପୂଜା ଏଠି ହୁଏ, ହେଲା। ଆପଣମାନେ ଆସନ୍ତୁ ଗୋବିନ୍ଦପୁର, ବୀରଗୋବିନ୍ଦପୁର, ଏଇଟା ପୁରୀ। ଆଉ ଏଠି ଅଛନ୍ତି କମଳ ଭାଇ, ବୁଲୁଛନ୍ତି ଆରାମସେ। ଆଉ ଚତୁଃପାର୍ଶ୍ୱ ଆପଣଙ୍କୁ ମଧ୍ୟ ବୁଲେଇକି ଦେଖେଇବି ମୁଁ, କେମିତି କେମିତି ଜାଗା, କେମିତି ସବୁ କିଛି ଆପଣଙ୍କୁ ଜଣେଇବି। ଆପଣମାନେ ଦେଖିପାରିବେ, ଏଇଠି ମାଆଙ୍କର କୋଠ କାର୍ଯ୍ୟାଳୟ ରହିଛି ଏଇଠି, ଯେଉଁଥିରେ ଭକ୍ତମାନଙ୍କୁ ମାନେ ଅଖଣ୍ଡ ଦୀପ ପାଇଁ, କିଛି ନୀତିଦିନ ଭୋଗ ପାଇଁ, କିଛି କିଛି ବି କରିବାକୁ ଚାହାନ୍ତି, ଏଇଠି କାର୍ଯ୍ୟାଳୟରେ ଆପଣ ସମ୍ପର୍କ କରିପାରିବେ। ସେଠି ଅଛନ୍ତି ସାର୍ ଅଛନ୍ତି, ଆପଣମାନଙ୍କୁ ବୁଝେଇଦେବେ କେତେ କେମିତି କେମିତି କରିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ। ଏସବୁ ଜିନିଷ ପାଇଁ ବି କାର୍ଯ୍ୟାଳୟ ଆପଣମାନଙ୍କର ରହିଛି। କୌଣସି ପ୍ରକାର ଅସୁବିଧା ବି ଆପଣ ଏଠି ହେବେନି, କୌଣସି ପ୍ରକାର ଆପଣଙ୍କର ବ୍ୟାଘାତ ବି ଘଟିବନି। ଆପଣ ଆରାମସେ ଆସିବେ, ମାଆଙ୍କ ପାଖେ ଦର୍ଶନ କରିବେ। ରୋଷେଇବାସ ପାଇଁ ଏଠି ହାଣ୍ଡି, ଡେକ୍ଚି, ବାସନ ଯାହା ବି ଦରକାର, ବାଲ୍ଟି ଫାଲ୍ଟି, ରୋଷେଇଆଠୁ ଆରମ୍ଭ କରି ଆପଣଙ୍କୁ ଏଠି ସବୁ କିଛି ମିଳିପାରିବ। ଆପଣଙ୍କୁ କୌଣସି ଅସୁବିଧା ହେବନି। ହେଲା ମାଆଙ୍କ ଦର୍ଶନ।
ମାଙ୍କ ଦର୍ଶନ ସରିଲା, ଆମେ ଏବେ ବାହାରିଲୁ।
ଏବେ ଘରକୁ ଯିବୁ।
ଭୋଗକୁ ସବୁ ଗୋଟେ ଜରିରେ ଭର୍ତ୍ତି କରିବୁ, ତାଙ୍କୁ ପ୍ଲେଟ୍ଟା ଦେବୁ, ଆମେ ବାହାରିବୁ ଏଠୁ। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲାବୁଲି କରନ୍ତୁ, ମାଆଙ୍କ ଦର୍ଶନ ନିଅନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ କୃପା ହେବ।
ଆଉ ଆପଣମାନେ ବି ଏଠି କୌଣସି ପ୍ରକାର ଯଦି ଆପଣ ରଖିଥିବେ ଆପଣ ମନରେ ମାଆଙ୍କୁ କିଛି ଦାନ କରିବା ପାଇଁ, କିଛି ଦେବା ପାଇଁ କି ରୋଷେଇବାସ କରିବା ପାଇଁ, ଏଠି ବି ହେଉଛି। ଏଠି କଣ୍ଟାକ୍ଟ କରିପାରିବେ, ଭାଇନା ଅଛନ୍ତି। ସେଇ ଯେଉଁ କାର୍ଯ୍ୟାଳୟ ଦେଖେଇଲେ ଆପଣ, ସେଇଠି କାର୍ଯ୍ୟାଳୟ ପାଖରେ ଆପଣ କଥା ହେଇପାରିବେ। ରୋଷେଇ କରିବା ପାଇଁ କେମିତି ଜିନିଷ ଦରକାର, କ'ଣ ଦରକାର, କେବେ ଯାହା ବି ଥିବ ଆପଣମାନଙ୍କର, ଆପଣ ସେଠି କଥା ହେଇପାରିବେ ନନାଙ୍କ ସହିତ ଅଫିସରେ। ଆଉ ଏବେ ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଏଠି ଆପଣ ମ୍ୟାରେଜ୍ ପ୍ରୋଗ୍ରାମ୍ ମେ ବି, ହଁ, ମ୍ୟାରେଜ୍ ଫ୍ୟାରେଜ୍, ବାର୍ଥଡ଼େ, ବ୍ରତୋପନୟନ, ଏସବୁ ଜିନିଷ ବି ହେଇପାରିବ। କିନ୍ତୁ ତା ସବୁ କରିବା ପାଇଁ ଆପଣମାନଙ୍କୁ ସେ କାର୍ଯ୍ୟାଳୟ ଟିକେ ଦେଖା ହେବା ପାଇଁ ପଡ଼ିବ। ସେଠି କଥା ହେଲେ ଆପଣମାନେ ସେ ସବୁ ବୁଝେଇ ଦେବେ କେମିତି କ'ଣ କରିବା ପାଇଁ ପଡ଼ିବ। ଦର୍ଶନ ସରିଲା ମାଆଙ୍କର, ଜୟ ଜଗନ୍ନାଥ।
ଆମେ ଏବେ ବାହାରିଲୁ ପୁରୀ କି ପୁଣି ରିଟର୍ନ।
ସରିଲା ମାନେ ମାଆଙ୍କ ଦର୍ଶନଟା ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, ମନର ଗୋଟେ ଆନନ୍ଦ। ମାଆଙ୍କୁ ଦର୍ଶନ କଲୁ, ମା ବି ଆମ ଉପରେ କୃପା କରିବେ। ଜାଣିଛନ୍ତି, ଛୋଟ ଛୋଟ ପିଲାମାନେ ଆମେ ମାଆଙ୍କ ପାଖକୁ କୌଣସି ଭୁଲ କରି ପଳେଇ ଆସିବୁ କି କିଛି ବି, ମା ଆମକୁ କ୍ଷମା କରିବେ, ହେଲା। ଆଉ ଭାଇ, ଦର୍ଶନ ସରିଲା, ଏବେ ଯିବା ପୁଣି ପୁରୀ ରିଟର୍ନ। ଅଲଗା ପ୍ରକାର ଘୋ ଘା କରିବା, ରାସ୍ତାରେ କିଛି ବି ମିଳିଲେ କାହାକୁ ବି ଛାଡ଼ିବନି।
କାହାକୁ ଛାଡ଼ିବନି।
ଜୟ ଜଗନ୍ନାଥ ଭାଇ। ଏଇ ଦେଖ, ଏଇଟା ହେଲା ଆମ ପୁରୀର ଏଣ୍ଟ୍ରି ଗେଟ୍, ପୁରୀ ଏ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍। ଦେଖିପାରୁଛ ତ? ଏଇଟା ହେଲା ଆମ ପୁରୀରେ ଏଣ୍ଟ୍ରି କଲୁ ଏବେ। ଏବେ ପୁରୀ ଭିତରୁ ଭିତରୁ ଚାଲିଲୁ। ପୁରୀ ଭିତରେ କ'ଣ କ'ଣ ତମେ ଜାଣିଥିବ ଆଉ। ଜଗା ତ ଏକୁଟିଆ ବଇଛି, ଅନେଇକି ହାତ ବଢ଼େଇ ଭିଡ଼ି ଭିଡ଼ି ନବ, ଭିଡ଼ି ଭିଡ଼ି ନବ, ବୁଝିଲ ତ? ଆଗରେ ବି ଆପଣଙ୍କୁ ଅଛି, ବୋର୍ଡ ଲାଗିଛି, ପୁରୀ 4.7 କିଲୋମିଟର, ସାତପଡ଼ା 50 କିଲୋମିଟର। ଏଇଠୁ ଆପଣ ନେଇପାରିବେ, ରାଇଟ୍ ଟର୍ଣ୍ଣରେ ସାତପଡ଼ା ଯିବେ, ସିଧା ପାଇଁ ପୁରୀ।
ଆଉ ଯଦି ଲେଫ୍ଟରେ ଯିବେ, ବୀରହର ଗୋଷ୍ଠପୁର ଅଛି, ତା ଭିତରେ ବି ଯାଇକି ବୁଲିକି ଆସିପାରିବେ।
ତା ଭିତରେ ମାନେ
ଯାହା ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ, କିଛି ସେମିତି ପ୍ରୋବ୍ଲେମ ନାହିଁ।
ଆମେ ତମ ଉପରେ ଚାଲିଲୁ, ତମେ ଯୋଉ ପଟେ ଯୁଆଡ଼େ ବୁଲୁଛ ବୁଲ, କିନ୍ତୁ ଘୋ ଘା କରିବ, ଖାଲି ବୁଲିକି ଆସିବନି।
ଖାଲି ବୁଲିକି ଆସିଲେ ନା ଜଗା ମନ ଦୁଃଖ କରିବ।
କରିବ,
ଜଗା ସ୍ଥାନକୁ ଆସି ଯଦି ତମେ ଘୋ ଘା କରିକି ନଗଲ, ଦେନ୍ କିଛି ଫାଇଦା ନାହିଁ।
ମୁଁ ଆପଣମାନଙ୍କୁ ଏଇ ରୋଡ ବୋର୍ଡ ଦେଖୁଛି ଏଥିପାଇଁ ଯେ ଆଗରେ ଲେଫ୍ଟ ସାଇଡରେ ମା ବାଟମଙ୍ଗଳାଙ୍କର ମନ୍ଦିର ପଡ଼ିବ, ସେଇଟା ବି ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏବେ ଯିବା ରାସ୍ତାଟା ବି ଆପଣଙ୍କୁ ଦେଖେଇ ଦେଖେଇ ଦଉଛି ସେଥିପାଇଁ। Welcome to Puri ଧାମ। ଦେଖୁଛନ୍ତି ତ ଭାଇ ଗେଟ୍, welcome to Puri ଧାମ। ଏଇଠି ପୁରୀ ଧାମ ଗେଟ୍ ସାଇଡରେ ମା ବାଟମଙ୍ଗଳା ମନ୍ଦିର ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ ଏବେ। ଦେଖନ୍ତୁ, ଏଇଠି ଆପଣ ଏବେ ଦେଖିପାରୁଥିବେ, ଗହଳି ବି ହେଇଛି ରାସ୍ତା ଟିକେ। ଏଠି ରହିହବନି, ଆମ ଗାଡ଼ି ପାର୍କିଂ ପାଇଁ କୌଣସି ଇଏ ନାହିଁ ଏଠି। ଏଠି ମାଆଙ୍କ ପାଇଁ ଆପଣ କିଣାକିଣି କରି ନେଇପାରିବେ ଭୋଗ, କପଡ଼ା, ମତଲବ ମାଆଙ୍କ କପଡ଼ା ଫପଡ଼ା। ଏ ଦେଖନ୍ତୁ ମାଆଙ୍କ ମନ୍ଦିର ଏଇଟା, ମା ବାଟମଙ୍ଗଳା ମନ୍ଦିର ଏଇଟା। ଜଣେ ଭାଇ ପଳେଇ ଆସିଲେ, ଭଲ ଦେଖିପାରୁଛନ୍ତି ନା ନାହିଁ ଜାଣିନି। ନେକ୍ସଟ ଟାଇମ୍ କିନ୍ତୁ ଆପଣଙ୍କୁ ବାଟମଙ୍ଗଳା ପାଖକୁ ନେଇକି ଆସିବି। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ। ଶ୍ରୀଗୁଣ୍ଡିଚା ମନ୍ଦିର, ବସ୍ ଷ୍ଟାଣ୍ଡ, ଶ୍ରୀମନ୍ଦିର, ବ୍ରହ୍ମଗିରି। ଏଇଠୁ ଆପଣ ଯୁଆଡ଼ୁ ଯୁଆଡ଼ୁ କରିପାରିବେ, ଡାହାଣକୁ ଡାହାଣକୁ, ବାଁକୁ ବାଁକୁ। ୱାଓ, ଦେଖନ୍ତୁ, ନାଇସ୍ ପ୍ଲେସ୍, ପୁରୀ ଅଠରନଳା।
ଦେଖନ୍ତୁ ଏଇଠି, ଆଉ ଗୁଡ୍। ଦେଖନ୍ତୁ, ପୁରୀ ଆଜ୍ଞା ବହୁତ ବଦଳିଛି ଆଜ୍ଞା। ସ୍ୱଚ୍ଛ ଭାରତ ପରି ସ୍ୱଚ୍ଛ ହେଇଛି ଆମ ପୁରୀ।
ଆପଣମାନେ ବି ଆସନ୍ତୁ, ଏଇଠି ଘୋ ଘା କରିବେ। ଘୋ ଘା କରିବା ପାଇଁ ପୁରୀ ଭଳି ଜାଗା ଆପଣଙ୍କୁ କୋଉଠି ମିଳିବନି, ବୁଝିଲେ ତ?
ଅଲଗା ପ୍ରକାର ଘୋ ଏଇ ଦେଖନ୍ତୁ, ଅଠରନଳା ଜାଗାଟା କେମିତି ବଦଳି ଯାଇଛି, ପୁରା ପାର୍କ ଟାଇପ୍ର ହେଇଛି ଭାଇ।
କରିବାର ଅଛି, ମାନେ
ସନ୍ଧ୍ୟାବେଳେ ଆସିବ, ଏନ୍ଜୟ କରିବ। ବାଟରେ ଯାଉ ଯାଉ ଆମେ ଦେଖିଲୁ ଗୋଟେ ବାହାଘର ପ୍ରୋଗ୍ରାମ ଚାଲିଛି ପୁରୀର, ଦେଖନ୍ତୁ।
ଆମେ ବି ଭାବୁଥିଲୁ ଟିକେ ଓହ୍ଲେଇକି ନାଚିଦେବୁ ବୋଲି ଯେ, ବଟ୍ ଆମମାନଙ୍କୁ ବାଡ଼ିଆ କରିବେ, ତ ଆମମାନେ ପଳେଇ ଯାଉଛୁ।
ଏଇଟା ହେଲା ଡିଜେ MTLS। ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆସି।
ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଆମ ପାଇଁ ପ୍ରଦାନ କରନ୍ତୁ।
ଆଉ ସେୟାର ବି କରନ୍ତୁ। ଆପଣମାନେ ଯେଉଁଠି ନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କୁ ଚିହ୍ନି ନାହାନ୍ତି ଆମମାନଙ୍କୁ, ଆପଣ ତାଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଜଣାନ୍ତୁ ଆମେ ଆପଣଙ୍କୁ କ'ଣ କ'ଣ ଆଣି ଦେଉଛୁ। ଏହା ତ ମନ ତମର ସେମିତି ଭାଇ, ଜାଣିଛୁ। ପୁରୀ ପିଲା ତମେ ହେଇଥିବ, ଆମେ ବି ହେଇଥିବୁ ଭାଇ। ଭାଇ ମନ କଥା ତମେ ଜାଣିବ ହେଲା। ଆମକୁ ଯେମିତି ଲାଇକ୍ କରିବ, ସେମିତି ସେୟାର କରିବ, ସେମିତି କମେଣ୍ଟ ଦବ। ଆଉ ତ ମିଠା ମିଠା କମେଣ୍ଟ ପାଇଁ ଆମେ ତମ ଅପେକ୍ଷାରେ ରହିବୁ ହେଲା।
ଜୟ ଜଗନ୍ନାଥ।
ଜୟ।